ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତ ଅଭିନେତ୍ରୀମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏହି ଅଭିନେତ୍ରୀମାନେ ନିଜ ସୁନ୍ଦରତା ଆଉ ଲାଇଫଷ୍ଟାଇଲ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ହେଲେ କିଛି ସମୟ ହେବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁନ୍ଦରୀ ଅଭିନେତ୍ରୀ ରିୟା ଦେ କିଛି ଅଲଗା କାରଣ ପାଇଁ ଚର୍ଚ୍ଚାରେ ଅଛନ୍ତି। ବନ୍ଧୁଗଣ, ରିୟା ଦେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ରିୟାଙ୍କର ବିବାହକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ବନ୍ଧୁଗଣ, ରିୟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତ ଦିଗ୍ଗଜ ଅଭିନେତାମାନଙ୍କ ସହିତ ଅଭିନୟ କରିସାରିଛନ୍ତି। ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ସୁପରହିଟ୍ ଫିଲ୍ମରେ ମଧ୍ୟ ମୁଖ୍ୟ ଅଭିନେତ୍ରୀ ରୂପରେ ନଜର ଆସିଛନ୍ତି। ତାଙ୍କ ସୁନ୍ଦରତା ଆଉ ତାଙ୍କ ଅଭିନୟକୁ ଦେଖିବା ପାଇଁ ସାରା ଓଡ଼ିଶାବାସୀ ବେଶ ଅଧିକ ପସନ୍ଦ ମଧ୍ୟ କରିଥାନ୍ତି। ଏମିତିରେ ରିୟା ନିଜର ଜବରଦସ୍ତ ଅଭିନୟ ପ୍ରଦର୍ଶନ କରି ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ତି ଆଉ ତାଙ୍କ ଲୋକପ୍ରିୟତା ମଧ୍ୟ ବେଶ ଅଧିକ ରହିଅଛି। ତେବେ ଗତ କିଛି ଦିନ ହେଲା ରିୟା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ରିୟାଙ୍କର ବିବାହ ଦେଖି ସାରା ଓଡ଼ିଶାବାସୀ ବହୁତ ଖୁସି ମଧ୍ୟ ହୋଇଛନ୍ତି। ଏଠି ଆମେ କହି ରଖିବା ପାଇଁ ଚାହୁଁଛୁ ଯେ ରିୟା ସୁନୀଲ ନାୟକ ନାମକ ଏକ ଯୁବକଙ୍କ ସହିତ ପ୍ରେମ ବିବାହ କରିଛନ୍ତି ଆଉ ତାଙ୍କ ବିବାହକୁ ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତ ଅଭିନେତା ଏବଂ ଅଭିନେତ୍ରୀମାନେ ଆସି ଯୋଗ ମଧ୍ୟ ଦେଇଥିଲେ ଆଉ ଅତି ଧୁମଧାମରେ ସହ ରିୟାଙ୍କର ବିବାହ ମଧ୍ୟ ହୋଇଥିଲା। ବନ୍ଧୁଗଣ, ରିୟା ଏବେ ଶାଶୁଘରେ ଅଛନ୍ତି ଆଉ ଏହାରି ମଧ୍ୟରେ ତାଙ୍କର ଏକ ନୂଆ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓ ସମ୍ପର୍କରେ କହିବା ପାଇଁ ଯାଉଛୁ। ତାହେଲେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ଭିଡ଼ିଓ ବିଷୟରେ। ବନ୍ଧୁଗଣ, ବିବାହ ପରେ ରିୟା ପ୍ରଥମ ଥର ପାଇଁ ଯାତ୍ରା ଷ୍ଟେଜରେ ନଜର ଆସିଛନ୍ତି। ଭାଇରାଲ ହେଉଥିବା ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ରିୟା କିଭଳି ଭାବରେ ଯାତ୍ରା ଷ୍ଟେଜ ଉପରେ ଛିଡ଼ା ହୋଇ ଦର୍ଶକମାନଙ୍କର ମନୋରଞ୍ଜନ କରୁଛନ୍ତି। ସେ ଯାତ୍ରା ଷ୍ଟେଜରେ ଅତି ସୁନ୍ଦର ଡ୍ୟାନ୍ସ ମଧ୍ୟ ପ୍ରଦର୍ଶନ କରୁଛନ୍ତି ଆଉ ଦର୍ଶକମାନଙ୍କର ମନ କିଣିଛନ୍ତି। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ତାହେଲେ ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଏବଂ ପ୍ରତ୍ୟେକ ଦିନ ଏମିତି ସବୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ନମସ୍କାର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।